ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଟ୍ରକ୍ ଦୁର୍ଘଟଣା। ଆଜି ଭୋର ସକାଳ 4ଟା ସମୟରେ ଏକ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଯାଇଛି। ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଡିଭାଇଡର ଉପରେ ଝୁଲି ରହିଥିଲା। ଫଳରେ ସହରର ମୁଖ୍ୟ ସ୍ଥଳୀ ହୋଇଥିବାରୁ ଘଟଣାସ୍ଥଳରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଟ୍ରକ୍ଟି ଉମରକୋଟରୁ ମକା ଲୋଡ୍ କରି କଟକ ଅଭିମୁଖେ ଯାଉଥିଲା। ଭୋର 4ଟା ସମୟରେ ବଲାଙ୍ଗୀର କଲେଜ ଛକ ପଟୁ ଏକ ଚାରିଚକିଆ ଗାଡ଼ି ଜିଲ୍ଲାପାଳ ଅଫିସ ଦେଇ ପୁରୁଣା ସରକାରୀ ବସ୍ଷ୍ଟାଣ୍ଡ ପଟକୁ ଯାଉଥିଲା। ସେହି ସମୟରେ ଟାଉନ ଥାନା ପଟୁ ଏକ 14 ଚକିଆ ମାଲ ବୋଝେଇ ଟ୍ରକ୍ ସହ ଧକ୍କା ହୋଇଥାନ୍ତା। ଟ୍ରକ୍ ଡ୍ରାଇଭର ଚାରିଚକିଆ ଯାନକୁ ରକ୍ଷା କରିବା ସମୟରେ ଟ୍ରକ୍ଟି ଡିଭାଇଡର ଉପରକୁ ଚଢ଼ିଯାଇଛି। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଟ୍ରକ୍ ଚାଳକ ଓ ଖଲାସି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ଭିଡ଼କୁ ନିୟନ୍ତ୍ରଣ କରିବାର ଦେଖିବାକୁ ମିଳିଥିଲା।
ହଁ, ଟିକେ ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ଜଗନ୍ନାଥ ମଲ୍ଲିକ, ଘର ଖୁଣ୍ଟୁଣି ରାଧା ଦାମୋଦରପୁର। ଆଉ ଗାଡ଼ି ମୁଁ ଉମରକୋଟରୁ ମକା ଲୋଡ଼ କରିକି କଟକ ଅଭିମୁଖେ ବାହାରିଥିଲି। ଆଉ ଏଠି ଆସିଲା ଭିତରେ ରାତି 4ଟା ସମୟ ହେବ ସମୟରେ ଏଇ ଛକ ପାସ୍ କଲା ଭିତରେ ଗୋଟେ ଚାରିଚକିଆ ଗାଡ଼ି ସଡ଼ନଲି ବାହାରି ଆସିଲା ସେପଟ ରାସ୍ତାରୁ। ସେ ଯେଉଁ ବାହାରି ଆସିଲା, ସଡ଼ନଲି ମୋ ଆଡ଼କୁ ବାହାରି ଆସିଲା, ମୁଁ ଆଉ କୁଆଡ଼େ ବାଟ ପାଇଲିନି। ମୁଁ ମୋ ରାସ୍ତାରେ ଯାଉଥିଲି। ସେ ଯେହେତୁ ବାହାରି ଆସିଲା, ତାକୁ ବଞ୍ଚେଇବାକୁ ଯାଇକି ମୁଁ ଡାହାଣକୁ କାଟିକି ଡିଭାଇଡର ଉପରେ ଗାଡ଼ି ଚଢ଼ିଗଲା। ଆଉ ବ୍ରେକ୍ ମାରିଲେ ବ୍ରେକ୍ ସମ୍ଭାଳିଲାନି, ଲୋଡ଼ ଗାଡ଼ି ଅଛି ନା ପୁରା।
କଣ କ୍ଷତି କାହାର, କଣ କ୍ଷତି?
କ୍ଷୟକ୍ଷତି କାହାର ନାହିଁ, ଗାଡ଼ି ପୁରା ଡ୍ୟାମେଜ୍ ଅବସ୍ଥାରେ। ବର୍ତ୍ତମାନ ଗାଡ଼ି ଅଲଗା ଗୋଟେ ଗାଡ଼ି ତାକୁ ଡାକିକି ମାଲ ପଲଟି କରିକି ଗାଡ଼ିକି କ୍ରେନ୍ କରିକି ଉଠେଇବା ବ୍ୟବସ୍ଥା।
ପୋଲିସ ଆସିଥିଲେ?
ସାର୍ଙ୍କୁ କ'ଣ ଯାଇକି ଜଣେଇଛି, ସାର୍ ବି କହିଛନ୍ତି ଯେ ଗାଡ଼ି ଫାଡ଼ି ଡକେଇକି କର, କିଛି ଅସୁବିଧା ନାହିଁ, ଆମେ ବି ଅଛୁ, ଏମିତି ଜଣେଇଲେ। ଆଉ
ଗାଡ଼ି କିଛି କ୍ଷତି ହେଇଛି କି?
କ୍ଷତି କାହାର କିଛି ହେଇନି, ଖାଲି ଗାଡ଼ି ଯାହା ଡ୍ୟାମେଜ୍ ହେଇଛି।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।